जो खुली आंखों से संसार को देख नहीं सकता, वो बंद आंखों से संसार को क्या देख सकता है? संसार को क्या देख सकता है? ଆକାଶରେ ଯେତେ ତାରା ଥିଲେ ମଧ୍ୟ, ଆକାଶରେ ଯେତେ ତାରା ଥିଲେ ମଧ୍ୟ ଚାନ୍ଦ କେବେ ଲୁଚିଯିବ ନାହିଁ, କି ଆକାଶରେ ଯେତେ ବାଦଲ ଥିଲେ ମଧ୍ୟ ସୂର୍ଯ୍ୟ କେବେ ହଜିଯିବ ନାହିଁ। ଠିକ୍ ସେହିପରି ପୃଥିବୀରେ କୋଟି କୋଟି ମନୁଷ୍ୟ ଥିଲେ ମଧ୍ୟ ଯିଏ ରାମ ହିଁ କେବଳ ସେ ଭଗବାନ ରାମ ହୋଇପାରିବ। ତାଙ୍କୁ ଯେତେ ଲୁଚାଇଲେ ବି ସେ କେବେ ଲୁଚିଯିବ ନାହିଁ। ଯେପରି ଭାରତର ଲୋକମାନେ ଗଙ୍ଗା ମାତାଙ୍କର ମହତ୍ତ୍ୱ ବୁଝିଛନ୍ତି। ଗଙ୍ଗା ପାଣି ଛୁଇଁଲେ ସେଠାରେ ଆମେ ପବିତ୍ର ହୋଇଯାଉ ଏବଂ ଗଙ୍ଗାରେ ସ୍ନାନ କଲେ ଆମେ ଆମର ସମସ୍ତ ପାପରୁ ମୁକ୍ତ ପାଇଯାଉ। ବିଦେଶୀମାନେ ତାହାର ମହତ୍ତ୍ୱକୁ ବୁଝିବେ କିପରି? ତାଙ୍କୁ ତ ନଦୀ ଦେଖାଯିବ, ସେମାନେ ତାକୁ ରିଭାର ବୋଲି କହିବେ। ତେଣୁ ନାସ୍ତିକା ଗଙ୍ଗ ସମ ତୀର୍ଥ ନ ଦେବ କେଶବାତ ପରଂ। ତେଣୁ ଗଙ୍ଗା ସମାନ ତୀର୍ଥ ନାହିଁ ଏବଂ ଶ୍ରୀ ବିଷ୍ଣୁ ଭଗବାନଙ୍କ ସଦୃଶ୍ୟ ଭଗବାନ ମଧ୍ୟ ନାହିଁ। ମିଥ୍ୟାର ପାହାଡ଼ ଥିଲେ ମଧ୍ୟ ଯଦି ସେଠାରେ ଏକ ସତ୍ୟ ଖଡ଼ା କରି ଦିଆଯାଏ, ତେବେ ସମସ୍ତ ମିଥ୍ୟାକୁ ଟେକି ଧରିବାର ବଳ ଏକ ସତ୍ୟ ପାଖରେ ହିଁ ଥାଏ। ସତ୍ୟକୁ ଯେତେ ଲୁଚାଇଲେ ବି ମଧ୍ୟ ସେ କେବେ ଲୁଚିଯିବ ନାହିଁ। ତେଣୁ ସତ୍ୟକୁ ଯେତେ ଲୁଚାଇଲେ ବି ମଧ୍ୟ ସେ କେବେ ଲୁଚିଯିବ ନାହିଁ। ତେଣୁ କଥାରେ ଅଛି, ସତ୍ୟମେବ ହିଁ ଜୟତେ। ତେଣୁ ସତ୍ୟର ହିଁ ସଦା ସର୍ବଦା ଜୟ ହେବ। ତେଣୁ ସତ୍ୟ ନ ଧାର୍ଯ୍ୟତେ ପୃଥିବୀ, ସତ୍ୟ ନ ତପତେ ରବି। ତେଣୁ ସତ୍ୟ ଦ୍ୱାରା ହିଁ ଏଇ ପୃଥିବୀ ପରିଚାଳିତ ହେଉଛି।